ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବାହାରିଛି ଇସ୍କନ ମନ୍ଦିର ଆଉ ମୋର ଆଜି ସେଠି କଳସ ନେବାର ଅଛି। ତ ମୁଁ ଯାଉଛି। ଆଜି 5ଟା ବାଜିଗଲାଣି, ତ 5ଟାରେ କଳସ ନେବାର ଥିଲା, ତ 5ଟା ହେଇଗଲାଣି, ତ ଆମେ ଏବେ ଯିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ମନ୍ଦିରରେ ଦେଖାହେବା। ହରେ କୃଷ୍ଣା ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁଣି ହରେ କୃଷ୍ଣା ହରେ ରାମ ମନ୍ଦିର ବା ଇସ୍କନ ମନ୍ଦିରରେ। ଏଇଠୁ ଏବେ ଆମେ କଳସ ନେଇକି ଯିବୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରନ୍ତୁ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏଠି ଅଛନ୍ତି। ରାମନବମୀରେ ଯେଉଁ ନବରାତ୍ର ହୁଏ, ତ ସେଥିପାଇଁ ଆମେ ଏଠି ରାମ ଠାକୁରଙ୍କ ପାଖରୁ କଳସ ନେଇକି ଯାଉଛୁ। କଳସକୁ ମୁଣ୍ଡ ଉପରେ ରଖିକି ଆମେ ମନ୍ଦିରର ଚାରିପାର୍ଶ୍ୱ ତିନିଥର ଆମେ ପରିକ୍ରମା କରିବୁ। ତାପରେ ଯେଉଁଠି ଗୀତା ପାଠ ହେଉଛି ବା କଥା ଶୁଣା ହେଉଛି, ତ ଆମେ ସେଇଠିକି ଏବେ ଯିବୁ।
राम राम हरे हरे। युगधर्म हरिनाम संकीर्तन की, जगत गुरु श्रील प्रभुपाद की, निताई गौर हरि। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ମନ୍ଦିରରୁ ବାହାରକୁ ଆସିଗଲୁଣି ଆଉ ଏଠି କୀର୍ତ୍ତନ ହେଉଛି।
Krishna Krishna Hare Hare, Hare Rama Hare Rama, Hare Krishna, Hare Krishna, Krishna Krishna, Hare Hare.
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୀତା ପାଠ ହେବ। ଆଉ ଏଇ ଯାଏଁ ହିଁ କଳସ ଆଣିବାର ଥିଲା, ତ ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Krishna, Krishna Krishna, Hare Hare, Hare Rama, Hare Rama, Rama Rama.
ବହୁତ ଦିନର ଇଚ୍ଛା ଥିଲା ମୁଁ ଇସ୍କନରେ କଳସ ଉଠେଇବି, ଆଉ ଆଜି ସେ ସ୍ୱପ୍ନ ମୋର ପୂରଣ ହେଇଗଲା, ସେ ଇଚ୍ଛା ବି ପୂରଣ ହେଇଗଲା। ଏଇ ମନ୍ଦିର ଆମ ଘର ପୁରା ପାଖରେ, ତ ମୋର ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ପୁରା ମନ୍ଦିର ବୁଲିକି ଦେଖେଇବି। ଆଶା କରୁଛି ଇସ୍କନର ଏ କଳସ ଯାତ୍ରା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।